या कुन्देन्दुतुषारहारधवला, या शुभ्रवस्त्रावृता, या वीणावरदण्डमण्डितकरा, या श्वेतपद्मासना, या ब्रह्माच्युतशङ्करप्रभृतिभिः देवैः सदा वन्दिता, सा मां पातु सरस्वती भगवती निःशेषजाड्यापहा।
ବ୍ରହ୍ମନାଦ। ତୃତୀୟ ଶ୍ରେଣୀର ଏହି ଗଣିତ କାଳାଂଶରେ ସମସ୍ତ ଶିଶୁଙ୍କୁ ସ୍ୱାଗତ। ପିଲା, ଆମେ ପୂର୍ବ ଗଣିତ କାଳାଂଶରେ ଯୁଗ୍ମ ସଂଖ୍ୟା ଓ ଅଯୁଗ୍ମ ସଂଖ୍ୟା ସମ୍ବନ୍ଧରେ ଆଲୋଚନା କରୁଥିଲେ। ଆଜି ମଧ୍ୟ ଏହି କାଳାଂଶରେ ଆମେ ସେହି ଯୁଗ୍ମ ସଂଖ୍ୟା ଓ ଅଯୁଗ୍ମ ସଂଖ୍ୟା ସମ୍ବନ୍ଧରେ ଆଉ କିଛି ନୂତନ ତଥ୍ୟ ଉପରେ ଆଲୋଚନା କରିବା। ପ୍ରଥମେ ଆମେ ପୂର୍ବ କାଳାଂଶରେ ଯେଉଁ କଥା ଆଲୋଚନା କରିଥିଲେ, ତାକୁ ଟିକେ ମନେ ପକାଇବା। ଯୁଗ୍ମ ସଂଖ୍ୟା କାହାକୁ କହନ୍ତି? ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାକୁ ଆମେ ଯୁଗ୍ମ ସଂଖ୍ୟା ବୋଲି କହିଥାଉ। ଠିକ୍ ତା'ର ଉଲ୍ଟା ହେଉଛି, ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ, ସେହି ସଂଖ୍ୟାକୁ ଆମେ ଅଯୁଗ୍ମ ସଂଖ୍ୟା ବୋଲି କହୁ। ଯୁଗ୍ମ ସଂଖ୍ୟାକୁ ଚିହ୍ନିବା କିପରି? ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 ବା 8 ଥାଏ, ସେହି ସଂଖ୍ୟା ଯୁଗ୍ମ ସଂଖ୍ୟା ଅଟେ। ଅଯୁଗ୍ମ ସଂଖ୍ୟାକୁ ଚିହ୍ନିବା କିପରି? ଯେଉଁ ସଂଖ୍ୟାର ଏକକ ସ୍ଥାନରେ 1, 3, 5, 7 ବା 9 ଥାଏ, ସେହି ସଂଖ୍ୟା ଅଯୁଗ୍ମ ସଂଖ୍ୟା ଅଟେ। ଏହି ଆଧାରରେ ଆମେ 1 ଠାରୁ 100 ପର୍ଯ୍ୟନ୍ତ ଏକ ସଂଖ୍ୟା ଚାର୍ଟ ପ୍ରସ୍ତୁତ କରି ଯୁଗ୍ମ ସଂଖ୍ୟା ଗୁଡ଼ିକୁ ନାଲି ରଙ୍ଗ ଓ ଅଯୁଗ୍ମ ସଂଖ୍ୟା ଗୁଡ଼ିକୁ ସବୁଜ ରଙ୍ଗ ଦେବା। ଏହିଭଳି ପ୍ରଥମେ ଏକକ ସ୍ଥାନରେ 1 ଥିବା ସଂଖ୍ୟା ଗୋଟେ ଧାଡ଼ି ଅଛି, ସେ ଧାଡ଼ିରେ ଥିବା ସମସ୍ତ ସଂଖ୍ୟା ଅଯୁଗ୍ମ ହେବ। କାହିଁକି ନା ଏକକ ସ୍ଥାନରେ 1 ଥିବା ସଂଖ୍ୟା ଅଯୁଗ୍ମ ସଂଖ୍ୟା ଅଟେ। ଯେଉଁଭଳି 1, 11, 21, 31, 41, 51, 61, 71, 81, 91, ଏହିଭଳି ଏହି ଧାଡ଼ିରେ ଥିବା ସମସ୍ତ ସଂଖ୍ୟା ଅଯୁଗ୍ମ। ଠିକ୍ ସେହିଭଳି ଯେଉଁ ସଂଖ୍ୟାର ଏକକ ସ୍ଥାନରେ 2 ଥାଏ, ସେ ତ ଯୁଗ୍ମ ସଂଖ୍ୟା ହେବ। ତେଣୁ 2 ଏକକ ସ୍ଥାନରେ ଥିବା ସଂଖ୍ୟାମାନଙ୍କ ଗୋଟେ ଧାଡ଼ି ଅଛି। 2, 12, 22, 32, 42, 52, 62, 72, 82, 92, ଏହି ସେ ସମସ୍ତ ସଂଖ୍ୟା ଯୁଗ୍ମ ଅଟନ୍ତି। ଏହି ଧାଡ଼ିରେ ଥିବା ସମସ୍ତ ସଂଖ୍ୟାକୁ ଆମେ ନାଲି ରଙ୍ଗ ଦେବା। ସେହିଭଳି 3, ଏକକ ସ୍ଥାନରେ 3 ଥିବା ସଂଖ୍ୟା ଗୋଟେ ଧାଡ଼ି ଅଛି, ଏ ଧାଡ଼ିରେ ଥିବା ସମସ୍ତ ସଂଖ୍ୟା ଅଯୁଗ୍ମ। 4, ଏକକ ସ୍ଥାନରେ 4 ଥିବା ସମସ୍ତ ସଂଖ୍ୟା ଯୁଗ୍ମ, ଇଏ ମଧ୍ୟ ଗୋଟେ ଧାଡ଼ିରେ ଲେଖା ଅଛି। 4, 14, 24, 34, 44, 54, 64, 74, 84, 94। ଏକକ ସ୍ଥାନରେ 5 ଥିବା ସମସ୍ତ ସଂଖ୍ୟା ଅଯୁଗ୍ମ, ଏକକ ସ୍ଥାନରେ 6 ଥିବା ସମସ୍ତ ସଂଖ୍ୟା ଯୁଗ୍ମ, ଏକକ ସ୍ଥାନରେ 7 ଥିବା ସମସ୍ତ ସଂଖ୍ୟା ଅଯୁଗ୍ମ, ଏକକ ସ୍ଥାନରେ 8 ଥିବା ସମସ୍ତ ସଂଖ୍ୟା ଯୁଗ୍ମ, ଏକକ ସ୍ଥାନରେ 9 ଥିବା ସମସ୍ତ ସଂଖ୍ୟା ଅଯୁଗ୍ମ ଏବଂ ଏକକ ସ୍ଥାନରେ 0 ଥିବା ସମସ୍ତ ସଂଖ୍ୟା ଯୁଗ୍ମ। ସେ ସଂଖ୍ୟା ଗୁଡ଼ିକ କ'ଣ କ'ଣ? 10, 20, 30, 40, 50, 60, 70, 80, 90, 100। ଆମେ 1 ଠାରୁ 100 ପର୍ଯ୍ୟନ୍ତ ଯେହେତୁ ସଂଖ୍ୟା ଚାର୍ଟ ପ୍ରସ୍ତୁତ କରିଛେ, ଏଇଭଳି ଯୁଗ୍ମ ଅଯୁଗ୍ମକୁ ଆମେ ଭିନ୍ନ ଭିନ୍ନ ରଙ୍ଗ ଦେଇ ସୂଚାଇବା। ନିଶ୍ଚିତ ରୂପେ ଗୋଟେ ସଂଖ୍ୟା ଚାର୍ଟ ପ୍ରସ୍ତୁତ କରି ଏଇଭଳି ତୁମେ ରଙ୍ଗ ଦେବ।
ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯୁଗ୍ମ ସଂଖ୍ୟା ବା ଅଯୁଗ୍ମ ସଂଖ୍ୟା ହେବ? ପ୍ରଶ୍ନ ପଢ଼ି ଆମେ ତାର ଉତ୍ତର ଯୁଗ୍ମ ସଂଖ୍ୟା ହେବ କି ଅଯୁଗ୍ମ ସଂଖ୍ୟା ହେବ ଦର୍ଶାଇବା। ଦୁଇଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି କ'ଣ ହେବ? ପିଲେ, ଏହି ପ୍ରଶ୍ନର ଉତ୍ତର ଦେବା ପାଇଁ ଆମେ ଦୁଇଟି ଅଯୁଗ୍ମ ସଂଖ୍ୟାକୁ ଉଦାହରଣ ମାଧ୍ୟମରେ ନେଇ ଦେଖିବା। 3 ଏକ ଅଯୁଗ୍ମ ସଂଖ୍ୟା, 5 ଏକ ଅଯୁଗ୍ମ ସଂଖ୍ୟା। 3 ଓ 5ର ସମଷ୍ଟି 8, 8 ଏକ ଯୁଗ୍ମ ସଂଖ୍ୟା। ତାହେଲେ ଦୁଇଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ଏକ ଯୁଗ୍ମ ସଂଖ୍ୟା ହେବ। ପରବର୍ତ୍ତୀ ପ୍ରଶ୍ନ, ଦୁଇଟି ଯୁଗ୍ମ ସଂଖ୍ୟାର ସମଷ୍ଟି କ'ଣ ହେବ? ହଁ, ୟାକୁ ମଧ୍ୟ ଉଦାହରଣ ନେଇ ପରୀକ୍ଷା କରିବା। 2 ଏକ ଯୁଗ୍ମ ସଂଖ୍ୟା, 4 ଏକ ଯୁଗ୍ମ ସଂଖ୍ୟା। 2 ଓ 4ର ସମଷ୍ଟି 6, ତାହା ମଧ୍ୟ ଏକ ଯୁଗ୍ମ ସଂଖ୍ୟା। ଅର୍ଥାତ୍ ଦୁଇଟି ଯୁଗ୍ମ ସଂଖ୍ୟାର ସମଷ୍ଟି ଏକ ଯୁଗ୍ମ ସଂଖ୍ୟା ହେବ। ଗୋଟିଏ ଯୁଗ୍ମ ଓ ଗୋଟିଏ ଅଯୁଗ୍ମ ସଂଖ୍ୟାର ସମଷ୍ଟି କ'ଣ ହେବ? 2 ଏକ ଯୁଗ୍ମ ସଂଖ୍ୟା, 3 ଏକ ଅଯୁଗ୍ମ ସଂଖ୍ୟା। 2 ଓ 3ର ସମଷ୍ଟି 5 ହେବ, 5 ଏକ ଅଯୁଗ୍ମ ସଂଖ୍ୟା। ତେଣୁ ଗୋଟିଏ ଯୁଗ୍ମ ଓ ଗୋଟିଏ ଅଯୁଗ୍ମ ସଂଖ୍ୟାର ସମଷ୍ଟି ଏକ ଅଯୁଗ୍ମ ସଂଖ୍ୟା ହେବ। ଦୁଇଟି ଯୁଗ୍ମ ଓ ଗୋଟିଏ ଅଯୁଗ୍ମ ସଂଖ୍ୟାର ସମଷ୍ଟି କ'ଣ ହେବ? ଦୁଇଟି ଯୁଗ୍ମ ସଂଖ୍ୟା ନେବା, 2 ଓ 4, ଏବଂ ଗୋଟିଏ ଅଯୁଗ୍ମ ସଂଖ୍ୟା ନେବା, ତାହା ହେଉଛି 3। ତିନୋଟି ଯାକର ସମଷ୍ଟି ଯେଉଁ କରିବା, ତିନୋଟି ଯାକ ଯୋଗ କରିବା, 2, 3, 4, ୟାକୁ ଯୋଗ କଲେ 2 3 5, 5 4 9, 9 ଏକ ଅଯୁଗ୍ମ ସଂଖ୍ୟା। ଦୁଇଟି ଯୁଗ୍ମ ଓ ଗୋଟିଏ ଅଯୁଗ୍ମ ସଂଖ୍ୟାର ସମଷ୍ଟି ଅଯୁଗ୍ମ ସଂଖ୍ୟା ହେବ। ସେହିଭଳି ଦୁଇଟି ଅଯୁଗ୍ମ ଓ ଗୋଟିଏ ଯୁଗ୍ମ ସଂଖ୍ୟାର ସମଷ୍ଟି କ'ଣ ହେବ? 3 ଓ 5 ଦୁଇଟି ଅଯୁଗ୍ମ ସଂଖ୍ୟା, 4 ଏକ ଯୁଗ୍ମ ସଂଖ୍ୟା। ଆମେ ମିଶାଇବା 3 4 5। 3ରେ 4 ଯୋଗ କଲେ 7, 7ରେ 5 ଯୋଗ କଲେ 12, 12 ଏକ ଯୁଗ୍ମ ସଂଖ୍ୟା। ତେଣୁ ଦୁଇଟି ଅଯୁଗ୍ମ ଓ ଗୋଟିଏ ଯୁଗ୍ମ ସଂଖ୍ୟାର ସମଷ୍ଟି ଏକ ଯୁଗ୍ମ ସଂଖ୍ୟା ହେବ। ଏହିଭଳି ଆମେ ଛୋଟ ଛୋଟ ସଂଖ୍ୟାକୁ ଉଦାହରଣ ମାଧ୍ୟମରେ ନେଇ ପ୍ରଶ୍ନର ଉତ୍ତର ଦେଇପାରିବା। ଆଉ ଗୋଟିଏ ସହଜରେ ମନେ ରଖିବା ପାଇଁ ପିଲେ ଦେଖ, ଦୁଇଟି ଏକା ପ୍ରକାର ସଂଖ୍ୟା, ଅର୍ଥାତ୍ ଦୁଇଟି ଯୁଗ୍ମ ସଂଖ୍ୟା ହେଉ ବା ଦୁଇଟି ଅଯୁଗ୍ମ ସଂଖ୍ୟା ହେଉ, ତାର ସମଷ୍ଟି ଯୁଗ୍ମ ସଂଖ୍ୟା ହେଉଛି। ମାତ୍ର ଭିନ୍ନ ଭିନ୍ନ ପ୍ରକାର ସଂଖ୍ୟା, ଅର୍ଥାତ୍ ଗୋଟିଏ ଯୁଗ୍ମ ଓ ଗୋଟିଏ ଅଯୁଗ୍ମ ବା ଗୋଟିଏ ଅଯୁଗ୍ମ ଓ ଗୋଟିଏ ଯୁଗ୍ମ ସଂଖ୍ୟାର ସମଷ୍ଟି ଅଯୁଗ୍ମ ସଂଖ୍ୟା ହେଉଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେବଳ ସଂଖ୍ୟାଟି ଲେଖ। 4 ଅଙ୍କ ବିଶିଷ୍ଟ ବୃହତ୍ତମ ଯୁଗ୍ମ ସଂଖ୍ୟା। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9999, ତାହା ଏକ ଅଯୁଗ୍ମ ସଂଖ୍ୟା ଅଟେ। ତେଣୁ 4 ଅଙ୍କ ବିଶିଷ୍ଟ ବୃହତ୍ତମ ଯୁଗ୍ମ ସଂଖ୍ୟା ଲେଖିବା। ତେଣୁ ତାର ପୂର୍ବ ସଂଖ୍ୟାକୁ ଦେଖିବା, କାରଣ ଆମେ ଜାଣିଛେ ଗୋଟିଏ ଅଯୁଗ୍ମ ସଂଖ୍ୟାର ପୂର୍ବ ସଂଖ୍ୟା ଗୋଟିଏ ଯୁଗ୍ମ ସଂଖ୍ୟା ଅଟେ। 4 ଅଙ୍କ ବିଶିଷ୍ଟ ବୃହତ୍ତମ ଯୁଗ୍ମ ସଂଖ୍ୟା ହେଉଛି 9998। 9999ର ପୂର୍ବ ସଂଖ୍ୟା 9998। ପରବର୍ତ୍ତୀ ପ୍ରଶ୍ନ, 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟା ଯାହାର ଅଙ୍କମାନଙ୍କର ସମଷ୍ଟି 11। ଏଠାରେ ଆମେ ତିନୋଟି କଥା ଲକ୍ଷ୍ୟ କରିବା। 4 ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇଥିବ, ଅଯୁଗ୍ମ ସଂଖ୍ୟା ହୋଇଥିବ ଏବଂ ଅଙ୍କମାନଙ୍କର ସମଷ୍ଟି 11 ହେଉଥିବ। କ୍ଷୁଦ୍ରତମ ଅଙ୍କ ହେଉଛି 0। ଆମେ 0 ମୂଳରେ ରଖି ସଂଖ୍ୟା ତିଆରି କରିପାରିବା ନାହିଁ, ତେଣୁ 1 ମୂଳରେ ରଖି ସଂଖ୍ୟା ତିଆରି କରିବା। କ୍ଷୁଦ୍ରତମ ସଂଖ୍ୟା ତିଆରି କରୁଛେ, ତେଣୁ 1 ମୂଳରେ ଲେଖିଲେ, ଅର୍ଥାତ୍ 1000 ସ୍ଥାନରେ 1 ଲେଖିବା। ଅଯୁଗ୍ମ ସଂଖ୍ୟା ହୋଇଥିବ, ତେଣୁ ବୃହତ୍ତମ ଅଯୁଗ୍ମ ଅଙ୍କଟିକୁ ଆମେ ଏକକ ସ୍ଥାନରେ ରଖିବା। ଏକକ ସ୍ଥାନରେ ଆମେ 9 ଲେଖିବା। 1000 ସ୍ଥାନରେ 1, ଏକକ ସ୍ଥାନରେ 9। 1 ଆଉ 9 ଯୋଗ କଲେ 10 ହେବ। ଅଙ୍କମାନଙ୍କର ସମଷ୍ଟି 11 ଦରକାର, ତେଣୁ ଆଉ 1, 1କୁ ଆମେ ଦଶକ ସ୍ଥାନରେ ଲେଖିବା ଏବଂ ଶତକ ସ୍ଥାନରେ 0 ଲେଖିବା। ସଂଖ୍ୟାଟି ହେବ 1019, ଯାହାର ଅଙ୍କମାନଙ୍କର ସମଷ୍ଟି 11 ଏବଂ ଏହା 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟା। ପରବର୍ତ୍ତୀ ପ୍ରଶ୍ନ, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା ଯାହାକୁ ଓଲଟାଇ ଲେଖିଲେ ସେହି ସଂଖ୍ୟା ହେବ। ଏହି ସଂଖ୍ୟାଟିକୁ ଲେଖିବା ପାଇଁ ଶତକ ସ୍ଥାନରେ ଯେଉଁ ଅଙ୍କ ରହିବ, ଏକକ ସ୍ଥାନରେ ମଧ୍ୟ ସେହି ଅଙ୍କ ରହିବ, କାରଣ ଓଲଟାଇ ଲେଖିଲେ ସେହି ସଂଖ୍ୟା ହେବ। ଏହା ପ୍ରଶ୍ନରେ ଦତ୍ତ ଅଛି। ତେଣୁ ଆମେ ଉଭୟ ସ୍ଥାନରେ 2 ଲେଖିବା, କାରଣ ଯୁଗ୍ମ ସଂଖ୍ୟା ହେବାର ଅଛି। ଯଦି ଆମେ 0 ଲେଖୁ, ଏକକ ସ୍ଥାନରେ 0 ଲେଖିଲେ ତାହା ଓଲଟାଇ ଲେଖିଲା ବେଳେ ଶତକ ସ୍ଥାନକୁ 0 ଆସିବ, ଯାହା 3 ଅଙ୍କ ହେବ ନାହିଁ। ତେଣୁ କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା ଲେଖିବାର ଅଛି। ତେଣୁ ଆମେ ଏକକ ସ୍ଥାନରେ ଏବଂ ଶତକ ସ୍ଥାନ ଉଭୟ ସ୍ଥାନରେ 2 ଲେଖିବା। କ୍ଷୁଦ୍ରତମ ସଂଖ୍ୟା ତିଆରି କରୁଥିବାରୁ ଦଶକ ସ୍ଥାନରେ କ୍ଷୁଦ୍ରତମ ଅଙ୍କ 0 ଲେଖିବା। ତାହେଲେ ଉତ୍ତର ହେବ 202। ପରବର୍ତ୍ତୀ ପ୍ରଶ୍ନ, ଅଲଗା ସଂଖ୍ୟାଟି ବାଛି ଲେଖ। 3250, 4682, 5809, 6758। ଯୁଗ୍ମ ସଂଖ୍ୟା ଦୃଷ୍ଟିରୁ ଚିହ୍ନାଅ। ଏଠାରେ ଦେଖିବା ପିଲେ, ସମସ୍ତ ସଂଖ୍ୟା ଯୁଗ୍ମ ଅଛି, ମାତ୍ର ଗୋଟିଏ ସଂଖ୍ୟା ଅଯୁଗ୍ମ ଅଛି। ଆମେ କେବଳ ଏକକ ସ୍ଥାନକୁ ଦେଖି ଜାଣିପାରୁଛେ। ଏକକ ସ୍ଥାନରେ 0, 2, 8 ଥିବା ତିନୋଟି ସଂଖ୍ୟା ଅଛି ଯାହା ଯୁଗ୍ମ। ଏକକ ସ୍ଥାନରେ 9 ଥିବା ଗୋଟିଏ ସଂଖ୍ୟା ଅଛି ଯାହା ଅଯୁଗ୍ମ। ସେହି ସଂଖ୍ୟାଟି ହେଉଛି 5809। ଏଇ ଗୋଟାକ ହିଁ ଅଲଗା ହେବ। ପରବର୍ତ୍ତୀ ସଂଖ୍ୟା ଗୁଡ଼ିକ ପଢ଼। 4690, 3883, 9685, 4757। ଅଯୁଗ୍ମ ସଂଖ୍ୟା ଦୃଷ୍ଟିରୁ ଆମେ ଅଲଗା ସଂଖ୍ୟାଟିକୁ ବାଛିବା। ଦେଖ ପିଲେ, ଏଠାରେ ତିନୋଟି ସଂଖ୍ୟା ଅଯୁଗ୍ମ ଅଛି, ଗୋଟିଏ ସଂଖ୍ୟା ଯୁଗ୍ମ ଅଛି। ଏକକ ସ୍ଥାନରେ 3, 5, 7 ଥିବା ସଂଖ୍ୟା ତିନୋଟି ଅଯୁଗ୍ମ, ଏକକ ସ୍ଥାନରେ 0 ଥିବା ସଂଖ୍ୟାଟି ଯୁଗ୍ମ। ସେହି ସଂଖ୍ୟାଟି ହେଉଛି 4690, ଯେଉଁଟି ଅଲଗା ହେବ। ପରବର୍ତ୍ତୀ ପ୍ରଶ୍ନ, 3647, 2859, 6438, 8572। ଓଲଟା ଲେଖି ଯୁଗ୍ମ ଅଯୁଗ୍ମ ଦୃଷ୍ଟିରୁ ଅଲଗା କରିବା। ପ୍ରଥମେ ଓଲଟା ଲେଖି ଯୁଗ୍ମ ଅଯୁଗ୍ମ ଦୃଷ୍ଟିରୁ ଅଲଗା କଲେ ଆମେ ହଜାରେ ସ୍ଥାନକୁ ଦେଖି ଯୁଗ୍ମ ଅଯୁଗ୍ମ ହେବ କି ନାହିଁ ବାଛିବା, କାରଣ ଓଲଟାଇ ଲେଖିଲେ ହଜାର ସ୍ଥାନଟି ଏକକ ସ୍ଥାନକୁ ପଳାଇବ। ତାହେଲେ ହଜାର ସ୍ଥାନରେ 3, 2, 6, 8 ଅଛି। 3, 2, 6, 8 ମଧ୍ୟରୁ 2, 6, 8 ଯୁଗ୍ମ ହେବ, 3 ଅଯୁଗ୍ମ ହେବ। ତେଣୁ ଅଲଗା ହେବ 3647, ଯାହାକୁ ଓଲଟାଇ ଲେଖିଲେ 7463 ହେବ, ଯେଉଁଟାକି ଅଯୁଗ୍ମ ସଂଖ୍ୟା ହେବ। ଅନ୍ୟ ଯେଉଁ ତିନୋଟି ସଂଖ୍ୟା ଅଛି ତାକୁ ଓଲଟାଇ ଲେଖିଲେ ତାହା ଯୁଗ୍ମ ସଂଖ୍ୟା ହେବ। ପରବର୍ତ୍ତୀ ପ୍ରଶ୍ନ, ରେଖାଙ୍କିତ ସଂଖ୍ୟାକୁ ବଦଳାଇ ଭ୍ରମ ଥିଲେ ସଂଶୋଧନ କର। ପ୍ରଶ୍ନଟିକୁ ପଢ଼ିବା। ରେଖାଙ୍କିତ ସଂଖ୍ୟାଟିକୁ କେବଳ ଆମେ ବଦଳାଇ ପାରିବା ଯଦି ଭୁଲ ଲେଖାଥିବ। 2 ଅଙ୍କ ବିଶିଷ୍ଟ 90ଟି ଯୁଗ୍ମ ସଂଖ୍ୟା ଅଛି। ଆମେ ଜାଣିଛେ 2 ଅଙ୍କ ବିଶିଷ୍ଟ 90ଟି ସଂଖ୍ୟା ଅଛି ମୋଟରେ, ଯୁଗ୍ମ ଅଯୁଗ୍ମ ମିଶିକରି। ଯୁଗ୍ମ ଯେତୋଟି ଅଯୁଗ୍ମ ସେତୋଟି, ଅର୍ଥାତ୍ ଅଧା 90ର ଅଧା 45ଟି ଯୁଗ୍ମ ସଂଖ୍ୟା ଓ 45ଟି ଅଯୁଗ୍ମ ସଂଖ୍ୟା। ତାହେଲେ 2 ଅଙ୍କ ବିଶିଷ୍ଟ 45ଟି ଯୁଗ୍ମ ସଂଖ୍ୟା ଅଛି। 90 ଜାଗାରେ ଆମେ 45 ଲେଖି ଭ୍ରମ ସଂଶୋଧନ କରିବା। ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି 20। ଆମେ 20କୁ ପରିବର୍ତ୍ତନ କରିବା ଯଦି ଭୁଲ ଥିବ। ପ୍ରଥମେ ଦେଖିବା, ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ଗୁଡ଼ିକ ହେଉଛି 2, 4, 6, 8। ଆମେ ମିଶାଇବା। 2 4 ମିଶିଲେ 6, 6ରେ 6 ମିଶିଲେ 12, 12ରେ 8 ମିଶିଲେ 20। ଏବଂ ଏଠାରେ 20 ଲେଖା ଅଛି, ଅର୍ଥାତ୍ ଠିକ୍ ଅଛି, କୌଣସି ଭ୍ରମ ନାହିଁ, ତେଣୁ ସଂଶୋଧନ କରିବାର ଆବଶ୍ୟକତା ନାହିଁ। ପରବର୍ତ୍ତୀ ପ୍ରଶ୍ନ, 350ରୁ ଅତି କମ୍ରେ 1 ବିୟୋଗ କଲେ ବିୟୋଗ ଫଳ ଏକ ଯୁଗ୍ମ ସଂଖ୍ୟା ହେବ। 350 ନିଜେ ଗୋଟେ ଯୁଗ୍ମ ସଂଖ୍ୟା। କୌଣସି ଯୁଗ୍ମ ସଂଖ୍ୟାରୁ 1 ବିୟୋଗ କଲେ ବା ଯୋଗ କଲେ ଏକ ଅଯୁଗ୍ମ ସଂଖ୍ୟା ହୁଏ। ତେଣୁ 1 ବିୟୋଗ କଲେ ଯୁଗ୍ମ ସଂଖ୍ୟା ହେବ, ଭୁଲ ଲେଖା ଅଛି, ଆମେ ତାକୁ ଠିକ୍ କରିବା। 2 ବିୟୋଗ କଲେ ବିୟୋଗ ଫଳ ଏକ ଯୁଗ୍ମ ସଂଖ୍ୟା ହେବ, କାରଣ ଗୋଟିଏ ଯୁଗ୍ମ ସଂଖ୍ୟାରେ 2 ଯୋଗ କଲେ ବା 2 ବିୟୋଗ କଲେ ତା'ର ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ଆମେ ଯୁଗ୍ମ ସଂଖ୍ୟା ପାଇବା। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଯୁଗ୍ମ ଓ ଗୋଟିଏ ଅଯୁଗ୍ମ ଏହି କ୍ରମରେ 10ଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ଯେପରି ଗୋଟିଏ ସଂଖ୍ୟାର ଶେଷ ଅଙ୍କ ଓ ତା ପର ସଂଖ୍ୟାର ଆରମ୍ଭ ଅଙ୍କ ସମାନ ହେବ। 2348, ଏହା ଏକ ଯୁଗ୍ମ ସଂଖ୍ୟା ଏବଂ ଏହାର ଶେଷ ଅଙ୍କ ଅର୍ଥାତ୍ ଏକକ ଅଙ୍କ 8 ଅଛି, ତେଣୁ ପରବର୍ତ୍ତୀ ସଂଖ୍ୟା ଆମେ 8ରୁ ଲେଖା ଆରମ୍ଭ କରିବା। ଯେହେତୁ ପ୍ରଥମଟି ଆମେ ଯୁଗ୍ମ ଲେଖିଛେ, ଦ୍ୱିତୀୟଟି ଅଯୁଗ୍ମ ଲେଖିବା। 8219, ଏହା ଏକ ଅଯୁଗ୍ମ ସଂଖ୍ୟା। ପରବର୍ତ୍ତୀ ସଂଖ୍ୟା ଆମେ 9ରୁ ଆରମ୍ଭ କରିବା ଏବଂ ଯୁଗ୍ମ ସଂଖ୍ୟା ଲେଖିବା। 9304, ଏହା ଏକ ଯୁଗ୍ମ ସଂଖ୍ୟା ହେଲା। ପରବର୍ତ୍ତୀ ସଂଖ୍ୟା ଆମେ ଅଯୁଗ୍ମ ସଂଖ୍ୟା ଲେଖିବା।
କିନ୍ତୁ ଆମେ 4ରୁ ଆରମ୍ଭ କରିବା। 4131, ଏହା ଏକ ଅଯୁଗ୍ମ ସଂଖ୍ୟା ଏବଂ ଏକକ ସ୍ଥାନର ଅଙ୍କଟି 1 ଅଛି, ତେଣୁ ତାର ପରବର୍ତ୍ତୀ ସଂଖ୍ୟା ଆମେ 1ରୁ ଆରମ୍ଭ କରି ଯୁଗ୍ମ ସଂଖ୍ୟା ଲେଖିବା। 1006, ଏହା ଏକ ଯୁଗ୍ମ ସଂଖ୍ୟା ଅଟେ ଏବଂ ଏହାର ଏକକ ସ୍ଥାନରେ 6 ଅଛି। ପରବର୍ତ୍ତୀ ସଂଖ୍ୟା ଆମେ 6ରୁ ଆରମ୍ଭ କରିବା ଏବଂ ଅଯୁଗ୍ମ ସଂଖ୍ୟା ଲେଖିବା। 6999। ଏଠାରେ ଏକକ ସ୍ଥାନରେ 9 ଅଛି, ତେଣୁ ପରବର୍ତ୍ତୀ ସଂଖ୍ୟା ଆମେ 9ରୁ ଆରମ୍ଭ କରିବା ଏବଂ ଯୁଗ୍ମ ସଂଖ୍ୟା ଲେଖିବା। 9002, ଏଠାରେ ଏକକ ସ୍ଥାନ 2 ଅଛି। ପରବର୍ତ୍ତୀ ସଂଖ୍ୟା ଆମେ 2ରୁ ଆରମ୍ଭ କରିବା ଏବଂ ଅଯୁଗ୍ମ ସଂଖ୍ୟା ତିଆରି କରିବା। 2115। ପରବର୍ତ୍ତୀ ସଂଖ୍ୟା ଆମେ 5ରୁ ଆରମ୍ଭ କରିବା ଏବଂ ଯୁଗ୍ମ ସଂଖ୍ୟା ଲେଖିବା। 5004, ଏଠାରେ ଏକକ ସ୍ଥାନ 4 ଅଛି। ପରବର୍ତ୍ତୀ ସଂଖ୍ୟା ଆମେ 4ରୁ ଆରମ୍ଭ କରିବା ଏବଂ ଏକ ଅଯୁଗ୍ମ ସଂଖ୍ୟା ଲେଖିବା, 4001। ଏଇଭଳି ଆମେ 10ଟି ସଂଖ୍ୟା ତିଆରି କଲେ। ଗୋଟିଏ ସଂଖ୍ୟାର ଶେଷ ଅଙ୍କରେ ପରବର୍ତ୍ତୀ ସଂଖ୍ୟାର ଆରମ୍ଭ ଅଙ୍କ ସମାନ ଏବଂ ଗୋଟିଏ ଯୁଗ୍ମ, ଅନ୍ୟଟି ଅଯୁଗ୍ମ। ବର୍ତ୍ତମାନ ପ୍ରଶ୍ନ, ଏହି ପାର୍ଶ୍ୱସ୍ଥ ଗୋଟେ ଟେବୁଲ ଦିଆହେଇଛି, ସେଇ ଟେବୁଲରେ ଅଙ୍କ କ'ଣ ସବୁ ଲେଖା ଅଛି ଆଗ ପଢ଼ିଦେବା। ଟେବୁଲରେ ଅଙ୍କ ଲେଖା ଅଛି 0, 2, 3, 4, 5, 6, 7, 8, 9ଟି ଅଙ୍କ ଲେଖା ଅଛି। କେବଳ 1 ଲେଖା ନାହିଁ। 10ଟି ଅଙ୍କ ମଧ୍ୟରୁ 1 ଲେଖା ହୋଇନାହିଁ, ବାକି 9ଟି ଅଙ୍କ ଲେଖା ଅଛି। ଏହି ଟେବୁଲରୁ ଅଙ୍କ ନେଇ 5ଟି 4 ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା ଓ 5ଟି 4 ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ଲେଖିବା। ପ୍ରଥମେ ଆମେ ଅଯୁଗ୍ମ ସଂଖ୍ୟା ଲେଖିବା। ଅଯୁଗ୍ମ ସଂଖ୍ୟା ଲେଖିଲା ବେଳେ କେବଳ ଏକକ ଅଙ୍କ ଗୁଡ଼ିକ ଅଯୁଗ୍ମ ଅଙ୍କ ଲେଖିଦେଇ ଅନ୍ୟ 3ଟି ଅଙ୍କ ଯାହା ଲେଖିଲେ ଚଳିବ। 2305, 2647, 2923, 2739, 2035। ଏଇଭଳି ଆମେ 5ଟି ଅଯୁଗ୍ମ ସଂଖ୍ୟା ତିଆରି କଲେ। ବର୍ତ୍ତମାନ 5ଟି ଯୁଗ୍ମ ସଂଖ୍ୟା ଲେଖିବା। ଏକକ ଅଙ୍କକୁ ଲକ୍ଷ୍ୟ କରିବେ। ଏକକ ଅଙ୍କରେ 0, 2, 4, 6 ବା 8 ନେଇ ସଂଖ୍ୟା ତିଆରି କରିବା। 5230, 6892, 7354, 8296, 4938। ଏଇଭଳି ମୁଁ 5ଟି ସଂଖ୍ୟା ଏଥିରେ ତିଆରି କରିଛି। ତ ବହୁତ ସଂଖ୍ୟା ତିଆରି ହୋଇପାରିବ, ତୁମେ ସେଇଭଳି ମନରୁ ଆହୁରି ଅଧିକା ସଂଖ୍ୟା ମଧ୍ୟ ତିଆରି କରିବ। ପରବର୍ତ୍ତୀ ପ୍ରଶ୍ନ, ଦୁଇ ପ୍ରକାର ଘର ଦିଆଯାଇଛି, ଗୋଟିଏ ତ୍ରିଭୁଜ, ଗୋଟିଏ ଚତୁର୍ଭୁଜ। ତ୍ରିଭୁଜ ମଧ୍ୟରେ ଅଯୁଗ୍ମ ସଂଖ୍ୟା ଓ ଚତୁର୍ଭୁଜ ମଧ୍ୟରେ ଯୁଗ୍ମ ସଂଖ୍ୟା ଲେଖିବା। ଯୋଗଫଳ ଆମକୁ ଦିଆଯାଇଛି। ଯୋଗଫଳକୁ ଲକ୍ଷ୍ୟ କରି ଆମେ ଶୂନ୍ୟ ସ୍ଥାନରେ ନିର୍ଦ୍ଦେଶ ଅନୁସାରେ ଅଯୁଗ୍ମ ସଂଖ୍ୟା ଓ ଯୁଗ୍ମ ସଂଖ୍ୟା ଲେଖିବା। ପ୍ରଥମ ପ୍ରଶ୍ନଟି ଲକ୍ଷ୍ୟ କର, ଦୁଇଟି ଅଯୁଗ୍ମ ଓ ଗୋଟିଏ ଯୁଗ୍ମ ସଂଖ୍ୟାର ସମଷ୍ଟି 18 ହେବ। 3, 5, 10, 3 5 8, 8ରେ 10 ଯୋଗ କଲେ 18। ଏଇଭଳି ଅନ୍ୟ ମଧ୍ୟ ସଂଖ୍ୟା ଲେଖି ହେବ। ତୁମ ମନରୁ ତୁମେ ଚେଷ୍ଟା କରି ଆଉ ଅଲଗା ପ୍ରକାର ସଂଖ୍ୟା ମଧ୍ୟ ଲେଖିବ। ପରବର୍ତ୍ତୀ ପ୍ରଶ୍ନ ଅଛି, ଦୁଇଟି ଯୁଗ୍ମ ଗୋଟିଏ ଅଯୁଗ୍ମ ସଂଖ୍ୟାର ସମଷ୍ଟି 17 ହେବ। 2, 7, 8, 2ରେ 7 ଯୋଗ କଲେ 9, 9ରେ 8 ଯୋଗ କଲେ 17। ପରବର୍ତ୍ତୀ ପ୍ରଶ୍ନ, ତିନୋଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି 15। 3, 5, 7, 3ରେ 5 ଯୋଗ କଲେ 8, 8ରେ 7 ଯୋଗ କଲେ 15। ପରବର୍ତ୍ତୀ ପ୍ରଶ୍ନ, ତିନୋଟି ଯୁଗ୍ମ ସଂଖ୍ୟାର ସମଷ୍ଟି 14। 2, 4, 8, 2ରେ 4 ଯୋଗ କଲେ 6, 6ରେ 8 ଯୋଗ କଲେ 14। ଏଇଭଳି ଆମେ ଆହୁରି ଭିନ୍ନ ଭିନ୍ନ ସଂଖ୍ୟା ମଧ୍ୟ ତୁମେ ଲେଖି ଖାଲି ଘର ପୂରଣ କରିପାରିବ। ପରବର୍ତ୍ତୀ ପ୍ରଶ୍ନ, 8001ରୁ ଆରମ୍ଭ କରି 5ଟି ଅଯୁଗ୍ମ ସଂଖ୍ୟା ଆରୋହ କ୍ରମରେ ଲେଖ। ଆରୋହ କ୍ରମ ଅର୍ଥାତ୍ ସାନରୁ ବଡ଼ କ୍ରମରେ ଲେଖିବା। 8001 ପ୍ରଥମେ ଲେଖିବା, ପରବର୍ତ୍ତୀ ଅଯୁଗ୍ମ ସଂଖ୍ୟା 8003। ଗୋଟିଏ ଅଯୁଗ୍ମ ସଂଖ୍ୟାରେ 2 ଯୋଗ କଲେ ଆମେ ତା'ର ପରବର୍ତ୍ତୀ ଅଯୁଗ୍ମ ସଂଖ୍ୟା ପାଉ। 8001, 8003, 8005, 8007, 8009, ଏଇଭଳି ଆମେ 5ଟି ଅଯୁଗ୍ମ ସଂଖ୍ୟା ଲେଖିଲେ। 7002ରୁ ଆରମ୍ଭ କରି 5ଟି ଯୁଗ୍ମ ସଂଖ୍ୟା ଅବରୋହ କ୍ରମରେ ଲେଖ। ଅବରୋହ କ୍ରମରେ ଅର୍ଥାତ୍ 2 ବିୟୋଗ କରି କରି ଲେଖିବା, କାରଣ ଗୋଟିଏ ଯୁଗ୍ମ ସଂଖ୍ୟାର 2 ବିୟୋଗ କଲେ ଆମେ ତା'ର ପୂର୍ବବର୍ତ୍ତୀ ଯୁଗ୍ମ ସଂଖ୍ୟା ପାଇଥାଉ। 7002, 7000, 6998, 6996, 6994। ଏଇଭଳି ଆମେ 5ଟି ଅଯୁଗ୍ମ ସଂଖ୍ୟା ଅବରୋହ କ୍ରମରେ ଲେଖିଲେ। ଠିକ୍ ଅଛି ପିଲେ, ଆଜିର ଏଇ ଯେଉଁ ଗଣିତ କାଳାଂଶରେ ଆମେ ଯୁଗ୍ମ ଅଯୁଗ୍ମ ସଂଖ୍ୟା ସମ୍ବନ୍ଧରେ ଆଲୋଚନା କଲେ। ଆଜିର ଆମର ଯେଉଁ ଆଲୋଚନା ଏହି କାଳାଂଶରେ ହେଲା, ସେହି ଆଧାରରେ ତୁମ ସରସ୍ବତୀ ଗଣିତମାଳା ପୁସ୍ତକର ପୃଷ୍ଠା 38ରୁ 40 ପର୍ଯ୍ୟନ୍ତ 12 ନମ୍ବର ଠାରୁ 20 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିବ। ଏଥିସହିତ 1ରୁ 100 ପର୍ଯ୍ୟନ୍ତ ଗୋଟେ ସଂଖ୍ୟା ଚାର୍ଟ ପ୍ରସ୍ତୁତ କରି ଯୁଗ୍ମ ଅଯୁଗ୍ମ ସଂଖ୍ୟା ଗୁଡ଼ିକୁ ରଙ୍ଗ ଦେବ। ତୁମ ସରସ୍ବତୀ ଗଣିତମାଳା ପୁସ୍ତକର ଯେଉଁ 15ଟି ବିବିଧ ପ୍ରଶ୍ନ ପୁସ୍ତକର ଶେଷ ଭାଗରେ ଅଛି, ସେହି ପ୍ରତ୍ୟେକ ବିବିଧ ପ୍ରଶ୍ନର 3 ନମ୍ବର ପ୍ରଶ୍ନଟି ଯୁଗ୍ମ ଅଯୁଗ୍ମ ସଂଖ୍ୟା ଆଧାରରେ ଦିଆଯାଇଛି। ତାର ମଧ୍ୟ ସମାଧାନ କଲେ ତୁମେ ଅଧିକ ପ୍ରଶ୍ନ ପାଇବ ଯୁଗ୍ମ ଅଯୁଗ୍ମ ସଂଖ୍ୟାମାନଙ୍କୁ ନେଇ। ତାର ମଧ୍ୟ ସମାଧାନ କରିବାକୁ ଚେଷ୍ଟା କରିବ ଏବଂ ଯେଉଁ ଅନଲାଇନ୍ ଅଫଲାଇନ୍ କାର୍ଯ୍ୟଫର୍ଦ୍ଦ ଯିବ, ତାର ମଧ୍ୟ ଉତ୍ତର କରିବ। ପରବର୍ତ୍ତୀ କାଳାଂଶରେ ଆମେ ଆଉ କିଛି ନୂଆ ତଥ୍ୟ ଉପରେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।
सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्।